ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଯୁବକ ସମାଜ ହେଉଛନ୍ତି ଦେଶର ଆଗାମୀ କାଲିର ଭବିଷ୍ୟତ। ଦେଶର ପ୍ରଗତି ନିଶ୍ଚିତ ରୂପେ ଯୁବକମାନଙ୍କ ଉପରେ ନିର୍ଭରଶୀଳ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦେଶର ଯୁବଗୋଷ୍ଠୀ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଦେଶର ଗୌରବ ଗାରିମା ବଜାୟ ରଖିପାରିବେ, ଏହା ହେଉଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଜିଲ୍ଲା ଆଡଭାଇଜରୀ କମିଟିର ଯୁବ କାର୍ଯ୍ୟକ୍ରମ ବୈଠକ 2020-21 ଆର୍ଥିକ ଯୋଜନା ବିବରଣୀ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯୁବକମାନଙ୍କର ସହଭାଗିତା ଉପରେ ଆଲୋକପାତ କରିଥିଲେ। ଏହା ସହିତ ନାରୀ ଶକ୍ତି ସମିତିକୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ପିଡି ଡିଆରଡିଏ, କ୍ରୀଡ଼ା ବିଭାଗ ଅଧିକାରୀ, ଉପଜିଲ୍ଲାପାଳ, ନେହେରୁ ଯୁବ କେନ୍ଦ୍ର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅନ୍ୟ ବର୍ଗର ବ୍ୟକ୍ତି ବିଶେଷଙ୍କୁ କିଭଳି ସାମିଲ କରିହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।